ଦୀପାବଳି ମସ୍ତି ଭିତରେ ଘାରିଛି ପ୍ରଦୂଷଣ ଚିନ୍ତା। ଅଧିକାଂଶ ସହରର ପ୍ରଦୂଷଣ ଗ୍ରାଫ ଏବେଠୁ ହୋଇଛି ଉପରମୁହାଁ। ଫୋକସ୍ରେ ରହିଛି ରାଜଧାନୀ ଭୁବନେଶ୍ୱର ସମେତ ଅନୁଗୁଳ, ରାଉରକେଲା, ଝାରସୁଗୁଡ଼ା ଏବଂ ସମ୍ବଲପୁର ଭଳି 9ଟି ସହର। କାହିଁକି ନା ଗତଥର ଏସବୁ ସହରରେ ନାକେଦମ ହୋଇଥିଲେ ଲୋକେ। ଏଠାରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 290 ପାର ହୋଇଥିଲା। ଚଳିତ ବର୍ଷ ସ୍ଥିତି ଦେଖିଲେ ଲାଗୁଛି ଏହା 300 ପାର ହୋଇଯିବ। ବାଣ ବଜାରରେ ଭିଡ଼, ଲୋକଙ୍କ ମଧ୍ୟରେ ଉତ୍ସାହ ସହରର ସୁସ୍ଥ ପରିବେଶକୁ ଗଡ଼ବଡ଼ କରିବାକୁ ବସିଥିବା ବେଳେ ଆଗୁଆ ନିର୍ଦ୍ଦେଶନାମା ଜାରି କରିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଧରିବା ନାହିଁ କେହି ବାଣ, ରଖିବା ପରିବେଶ ଟାଣ, ଏହି ଥିମ୍ ଧରି 19ଟି ବିନ୍ଦୁରେ ନିର୍ଦ୍ଦେଶନାମା ଜାରି ହୋଇଛି। ସେପଟେ ପରିବେଶବିତ୍ ମଧ୍ୟ ଏହାକୁ ନେଇ ବେଶ୍ ଚିନ୍ତା ପ୍ରକଟ କରିଛନ୍ତି। ବାଣରେ ଥିବା ଘାତକ ବେରିୟମ ଓ ଅନ୍ୟ ରାସାୟନିକ ଦ୍ରବ୍ୟ କବଳରୁ ପରିବେଶକୁ ସୁରକ୍ଷା ଦେବା ପାଇଁ ଗୁରୁତ୍ୱ ଦେଇଛନ୍ତି। ସୁପ୍ରିମକୋର୍ଟ କେବଳ ଗ୍ରୀନ୍ କ୍ରାକର ବ୍ୟତୀତ ଅନ୍ୟ ସମସ୍ତ ପ୍ରକାରର ବାଣର ଉତ୍ପାଦନ ଏବଂ ବିକ୍ରି ଉପରେ ରୋକ ଲଗାଇବାକୁ ଦାବି ହୋଇଛି। ନହେଲେ ଦିଲ୍ଲୀ ଭଳି ଦଶା ଉପୁଜିବ ବୋଲି କହିଛନ୍ତି ପରିବେଶବିତ୍।
2024ରେ 9ଟା ସହରରେ ପରିବେଶ ବହୁତ ପୁଅର, ମାନେ ଆମର ଯେଉଁ PM 10, PM 2.5 ପୁଅରରେ ଥିଲା। ଏଥର ଆଶା କରୁଛି ଏଥରଟା ଆସିବ ନାହିଁ। ଆମେ 290 ପାଇଥିଲୁ 2024ରେ, 290 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ପାଇଥିଲୁ। ଆମର ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ଗ୍ରୀନ୍ କ୍ରାକର୍ସ ବ୍ୟତୀତ ଆପଣ ଟ୍ରାଡ଼ିସନାଲ୍ ଫାୟାର କ୍ରାକର୍ସ ବିକ୍ରୟ କରିପାରିବେ ନାହିଁ କି ଫୁଟେଇ ପାରିବେ ନାହିଁ।
ପ୍ରଦୂଷଣ ସମସ୍ୟା ଦିନକୁ ଦିନ ଅଧିକରୁ ଅଧିକ ହେଉଛି। ଆମେ ସମସ୍ତେ ହୃଦବୋଧ କରିବା ଉଚିତ ଯେ ମୋ ଦ୍ୱାରା ପରିବେଶର ପ୍ରଦୂଷଣ କେତେ କମ୍ ହେବ, ସେଇଟା ମୋର ଗୋଟେ ନୈତିକ କର୍ତ୍ତବ୍ୟ। ଆଉ ନିର୍ଦ୍ଦିଷ୍ଟ ଭାବରେ ଏ ପୂଜା ପାର୍ବଣ ଦୀପାବଳି ଅବସରରେ ଏ ଯେଉଁ ସାମୟିକ ଭାବରେ ପ୍ରଦୂଷଣ ସୃଷ୍ଟି କରାଯାଉଛି, ତାକୁ ମଧ୍ୟ ହ୍ରାସ କରିବା ଆମ ସମସ୍ତଙ୍କର ଲକ୍ଷ୍ୟ ହେବା ଦରକାର।
ସେପଟେ ଦୀପାବଳି ବେଳେ ଅଘଟଣ ରୋକିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସବୁ ସରକାରୀ ମେଡିକାଲମାନଙ୍କରେ ଆପାତକାଳୀନ ବ୍ୟବସ୍ଥା ସହ ଆଶୁ ଚିକିତ୍ସା ପାଇଁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛି ବିଭାଗ। ଏସ୍ସିବି ମେଡିକାଲର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ 6 ଜଣିଆ ଡାକ୍ତରୀ ଟିମ୍ ଗଠନ କରାଯାଇଥିବା ବେଳେ ରାଜଧାନୀ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ସ୍ୱତନ୍ତ୍ର ସେଲ୍ ଖୋଲିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। 24 ଘଣ୍ଟିଆ ଡ୍ୟୁଟି ସହ ଅଘଟଣକୁ ପ୍ରତିହତ କରିବା ପାଇଁ ନିଆଯାଇଥିବା ପଦକ୍ଷେପ ଉପରେ ଗୁରୁତ୍ୱ ଦିଆଯାଇଛି।
ଟୋଟାଲ 20ଟା ବେଡ଼୍ ରଖିଛୁ ରିଜର୍ଭ ଫର୍ ଏଇ ଦୀପାବଳି ପାଇଁ। ତା ବ୍ୟତୀତ ଆମର ଡକ୍ଟରମାନଙ୍କୁ specially skin, dental, orthopedics, ENT ସବୁ ଡକ୍ଟରମାନଙ୍କୁ କୁହାହେଇଛି। ଡ୍ରେସିଂ ରୁମ୍ରେ ପର୍ଯ୍ୟାପ୍ତ ପରିମାଣର dressing materials like gauze, bandage ଆଉ ଏକ୍ସଟ୍ରା ମ୍ୟାନ୍ ପାୱାର ବି ଦିଆଯାଇଛି, କାରଣ ବେଶୀ କେସ୍ ଆସିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
କୌଣସି ଜାଗାରେ ଯଦି ବି ଆପଣଙ୍କର କୌଣସି ଜିନିଷଟି ଯଦି ଆପଣଙ୍କର ବର୍ଣ୍ଣିଂ ହେଇଗଲା, ବର୍ନ ହେଇଗଲା, ତାହେଲେ ଆପଣମାନେ କେବେ ବି ସେ ଜାଗାରେ ଗରମ ଘିଅ, ଗରମ ତେଲ ଲଗାନ୍ତୁ ନାହିଁ। ଏମର୍ଜେନ୍ସିରେ ଆମେ ଡକ୍ଟରମାନଙ୍କୁ ନିୟୋଜିତ କରୁଛୁ। ସମସ୍ତ ପ୍ରକାର ଔଷଧ ଏବଂ ସାଲାଇନ୍ ଏବଂ ଡ୍ରେସିଂ ମ୍ୟାଟେରିଆଲ୍ ସେସବୁ ରେଡ଼ି କରାହେଇଛି। ସମସ୍ତ ପ୍ରକାର ଷ୍ଟାଫ୍ ମଧ୍ୟ ଆଲର୍ଟ ଅଛନ୍ତି।
ସୁରକ୍ଷିତ ଦୀପାବଳିକୁ ଆଖିରେ ରଖି ପୋଲିସ ପକ୍ଷରୁ ବିଭିନ୍ନ ବାଣ ଦୋକାନ ଉପରେ ଚଢ଼ାଉ କରାଯାଇଛି। ବେଆଇନ ବାଣ ଜବତ କରାଯାଇଛି। ଏବେ ଦେଖିବାର କଥା କେତେ ସୁରକ୍ଷିତ ହେଉଛି ଏଥରର ଦୀପାବଳି। କଟକରୁ ପ୍ରଭାତ ବିଷୋୟୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।